ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚଣାର ଗୋଟେ ୟୁନିକ୍ ରେସିପି। ଆପଣ ତ ଜେନେରାଲି ଚଣାର ମସଲା, ଚଣା ଚାଟ୍ ସବୁ ଖାଇଥିବେ, କିନ୍ତୁ ଚଣାକୁ ଥରେ ଏଇ ଷ୍ଟାଇଲରେ ତିଆରି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି ହାଫ୍ କପ୍ ଚଣାକୁ 3ରୁ 4 ଘଣ୍ଟା ପାଇଁ ବତୁରାଇ ଦେଇଥିଲି। ଦେଖିପାରୁଥିବେ ଚଣା ଗୁଡ଼ା କେମିତି ଫୁଲି ଯାଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ ନେବା, ସେଥିରେ ବତୁରାଇ ରଖିଥିବା ଚଣାକୁ ନେଇଯିବା। ତା ସହିତ ମୁଁ ନେଇଯାଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ତା ସହିତ ନେଇଯାଇଛି ଗୋଟେ ଚାମଚ ଜିରା, ତା ସହିତ ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତା ସହିତ ନେଇଯିବା 6ରୁ 7 ପାଖୁଡ଼ା ରସୁଣ, ଅଧା ଇଞ୍ଚର ଅଦା। ଏବେ ତାକୁ ଅଳ୍ପ କିଛି ପାଣି ଦେଇ ଫାଇନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଷ୍ଟ ଆମେ କିଛି ଅଳ୍ପ ପାଣି ଦେବା, ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ବଢ଼ିଆ ସ୍ମୁଥ୍ ମିକ୍ସଚର୍ ତିଆରି କରିବା। ଦେଖିପାରୁଥିବେ ବେଟରଟା ଆମର ବଢ଼ିଆ ଫାଇନ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା, ବାଉଲରେ ସବୁଯାକ ମିକ୍ସଚର୍କୁ ଏମିତି ଆମେ ଟ୍ରାନ୍ସଫର୍ କରିନେବା। ଏବେ ମୁଁ ଏଠି ଆଡ଼୍ କରିବି 2 ଚାମଚ ଏଠି ବେସନ। ମୁଁ ଏଠି ଛୋଟ ଚାମଚରେ ନେଇଛି 4 ଚାମଚ, ଆପଣ ବଡ଼ ଚାମଚରେ 2 ଚାମଚ ବେସନ ନେବେ। ତାକୁ ଏମିତି ସ୍ପାଚୁଲାରେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା, ଯେମିତିକି ସେଥିରେ କିଛି ବି ଲମ୍ସ ନ ରୁହେ। ସେଥିପାଇଁ ଆମେ ମିକ୍ସଟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେ ଫ୍ଲାଟ୍ ବାଲା ଜାଗା ନେବା। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି ସର୍କଲ୍ର, ଆପଣଙ୍କ ପାଖରେ ଯଦି ସ୍କୋୟାର ବାଲା ଅଛି ବି ନେଇପାରିବେ। ସେଥିରେ କିଛି ଆମେ ତେଲ ଦେଇଦେବା। ତାକୁ ଗୋଟେ ଅଏଲ୍ ବ୍ରସ୍ରେ ଚାରିଆଡ଼େ ତାର ତେଲଟାକୁ ଭଲସେ ମାରିଦେବା, ଯେମିତି ଆମର ବାହାର କଲାବେଳେ ତାପରେ ସେଇଟା ଆମର ବଢ଼ିଆ ସେ ବାହାରିଯିବ। ଏବେ ସେଇ ଟିନ୍କୁ ମୁଁ ସବୁଯାକ ମିକ୍ସଚର୍କୁ ନେଇଯିବି। ତାକୁ ସ୍ପାଚୁଲାରେ ବଢ଼ିଆ ସେ ପ୍ଲେନ୍ କରିଦେବା ଉପରଟା। ଆପଣ ଯେତେ ବଢ଼ିଆ ପ୍ଲେନ୍ କରିବେ ସେ ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ, ଆଉ ତାର କଟିଂ ବେଳେ ମଧ୍ୟ ବଢ଼ିଆ ସାଇଜ୍ରେ ବାହାରିବ। ଦେଖିପାରୁଥିବେ ମୁଁ କେତେ ବଢ଼ିଆ ଭାବରେ ପ୍ଲେନ୍ କରିଦେଇଛି। ଆପଣ ଯେତେ ପ୍ଲେନ୍ କରିପାରିବେ ସେତେ ବଢ଼ିଆ ହେବ। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ କିଛି ପାଣି ନେଇଯାଇଛି। ପାଣି ଗରମ ହେଲା ପରେ ମୁଁ ଏଠି ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଷ୍ଟାଣ୍ଡ ଉପରେ ଆମେ ଏବେ ରଖିଦେବା ସେ ବେଟରଟିକୁ। ତାକୁ କଭର୍ କରି ଆମେ କୁକ୍ କରିବା ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ। ତା ଭିତରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ତା'ର ମସଲା। ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ନେଇଥିଲି ବୁଟଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ମୁଁ ନେଇଛି ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ତା ସହିତ ନେଇଯିବା 2 ମିଡ଼ିୟମ୍ ସାଇଜ୍ର ପିଆଜ। ମୁଁ ଏଠି ରଫଲି ସବୁ କାଟି ନେଇଛି। ତା ସହିତ ଆମେ ନେଇଯିବା 5ରୁ 6ଟି କାଜୁ, ଆଉ ତା ସହିତ ନେଇଯିବା 8ରୁ 9 ପାଖୁଡ଼ା ରସୁଣ କୋଲା, ଆଉ ତା ସହିତ ନେଇଯିବା ଅଧା ଇଞ୍ଚର ଅଦାକୁ। ଏବେ ସେଥିରେ କିଛି ପାଣି ଦେବାନି, କାହିଁକିନା ଏଠି ଆମର ଟମାଟୋ ଅଛି ଆଉ ପିଆଜ ଅଛି, ସେଥିରେ ପାଣି ହେଇଯିବ, ଆମ ଗ୍ରାଇଣ୍ଡିଙ୍ଗଟା ଆରାମସେ ହେଇଯିବ। ଦେଖିପାରୁଥିବେ ଆମର ଗୋଟେ ସ୍ମୁଥ୍ ବେଟର୍ ଏଠି ରେଡ଼ି ହେଇଯାଇଛି। ଏଠି 15 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଉପରଟା ଆମର ମଧ୍ୟ ଡ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ନାଇଫ୍ କି ଟୁଥପିକ୍ରେ ଚେକ୍ କରିବା ବୁଟଟା ଭଲ ଭାବରେ ସିଝିଛି କି ନାହିଁ। ବୁଟ ମିକ୍ସଚର୍ଟା ଦେଖିପାରୁଥିବେ ନାଇଫ୍ଟା ଆମର କ୍ଲିନ୍ ବାହାରିଛି, ତାମାନେ ଆମର ବୁଟଟା ମିକ୍ସଚର୍ଟା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ତାକୁ 15 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିପାରୁଥିବେ ମୋ ସାଇଡ଼୍ଟା କାଟିଦେଇ ଏତେ ବଢ଼ିଆ ଭାବରେ ବାହାରିଗଲା। ଏବେ ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ ଆପଣ ସେଇ ହିସାବ ସେପ୍ରେ କାଟିପାରିବେ। ମୁଁ ତାକୁ ଏମିତି ଭାବରେ କାଟୁଛି, ଆପଣ ଆପଣଙ୍କ ହିସାବ ଅନୁସାରେ କାଟିପାରିବେ। ଦେଖିପାରୁଥିବେ ମୁଁ କେମିତି ବଢ଼ିଆ ଭାବରେ ସବୁ ଗୁଡ଼ାକ କାଟି ନେଇଛି। ଏବେ ଆମେ ଗୋଟେ କଡ଼େଇ ନେବା, କଡ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। କଡ଼େଇ ଗରମ ହେଇସାରିଲା ପରେ କିଛି ତେଲ ନେବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ତେଲ ନେଇଛି। ଏଠି ବେଶୀ ତେଲର କିଛି ଆବଶ୍ୟକତା ନାହିଁ, ଆପଣ 1 ଚାମଚ କି 2 ଚାମଚ ତେଲ ନେଲେ ଆପଣଙ୍କର ବଢ଼ିଆ ସେ ଫ୍ରାଏ ହେଇଯିବ। ଆପଣ ଏହାକୁ ବେଶୀ ଫ୍ରାଏ କରିବେନି, ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିଦେବେ। ତାପରେ ତାକୁ 4 ମିନିଟ୍ ପାଇଁ ଆପଣ ଲୋ ଫ୍ଲେମ୍ରେ ଭାଜି ନେବେ। ଦେଖିପାରିବେ, ଦେଖିବେ ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ ଆମର ଏଠି ବଢ଼ିଆ ଭାବରେ ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ସେଇ କଡ଼େଇରେ ଆମେ ଏଠି 2ରୁ 3 ଚାମଚ ଏଠି ସୋରିଷ ତେଲ ନେବା। ତେଲ ଗରମ ହେଇସାରିଲା ପରେ ମୁଁ ଏଠି କିଛି ଜିରା, 2ଟି ଅଳେଇଚ, ଅଧା ଇଞ୍ଚର ଡାଲଚିନି, 2ଟି ଲବଙ୍ଗ, 4-5 ଏଠି ନେଇଛି ଗୋଲମରିଚ। ତାକୁ ତେଲରେ ଅଧା ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତି ସେ ଗୋଟା ମସଲାର ବାସ୍ନା ସବୁ ତେଲରେ ଆସିଯିବ। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ, ଟମାଟୋ, ଅଦା, ରସୁଣ, କାଜୁର ପେଷ୍ଟକୁ ଏଠି ଆଡ଼୍ କରିନେବା। ତାକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟିକେ କୁକ୍ କରିବା। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ପାଣି ଦେଇ ସେ ମସଲାରେ ଆଡ଼୍ କରିନେବା। ଏବେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚର କାଶ୍ମୀର ଚିଲି, ତା ସହିତ ନେଇଯିବା ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ ନେଇଯିବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଧୀରେ ଧୀରେ ଆମେ ଗୋଳେଇ ନେବା। ଦେଖିପାରୁଥିବେ, ମସଲାରୁ ପାଣି ଶୁଖିଗଲାଣି ଆଉ ଟିକେ ଅଏଲ୍ ମଧ୍ୟ ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ 5 ମିନିଟ୍ କଷିବା, ତା ଭିତରେ ଆମର ମସଲା ରେଡ଼ି ହେଇଯିବ। ଦେଖିପାରୁଥିବେ, ମସଲାରୁ କେମିତି ତେଲ ବାହାରିଗଲାଣି ଆଉ ମସଲା ବି କଡ଼େଇ ଆମର ଛାଡ଼ିଦେଲାଣି। ଏବେ ଆମେ ଜାଣିଦେବା ଯେ ମସଲା ଆମର ରେଡ଼ି। ଏବେ ଏଇ ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରୁଛି 2 କପ୍ ପାଣି। ଆପଣ ଆପଣଙ୍କ ହିସାବରେ ଏଥିରେ ପାଣି କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଗ୍ରେଭି ବେଶୀ ଦରକାର, ତ ଆପଣ ଟିକେ ଅଧିକା ପାଣି ଦେବେ। ଯଦି ଗ୍ରେଭି କମ୍ ଦରକାର, ଆପଣ ସେ ଅନୁସାରେ କମ୍ ପାଣି ଦେବେ। ଏବେ ଆମେ ସେଥିରେ ସେ ବୁଟର ସିଝାକୁ ଆଡ଼୍ କରିନେବା। ତାକୁ କଭର୍ କରି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଆମେ କୁକ୍ କରିବା। ଏବେ 10 ମିନିଟ୍ ହେଇସାରିଛି। ଦେଖିପାରୁଥିବେ, ବୁଟ ଗୁଡ଼ାକ ଆମର କେମିତି ସିଝି ଯାଇଛି। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ତା ସହିତ ଆମେ ନେଇଯିବା କିଛି କସୁରୀ ମେଥିକୁ। ଏଠି ମୁଁ ଭାଜିକି ରଖିଥିଲି, ତା ଗୁଣ୍ଡ କରିକି ନେଇଯାଇଛି। ତା ସହିତ ନେଇଯିବା ଅଧା ଚାମଚର ଗରମ ମସଲା ଆଉ ତା ସହିତ ନେଇଥିବା କଟା ହେଇଥିବା ଧନିଆ। ଏବେ ମୁଁ ଏଠି କିଛି ଫ୍ରେଶ୍ ଅମୁଲ କ୍ରିମ୍ ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଅମୁଲ କ୍ରିମ୍ ନାହିଁ, ତାହେଲେ ଆପଣ ଘରେ ଥିବା କ୍ଷୀରର ସରକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ତାକୁ ଆମେ କୁକ୍ କରିବା ଲୋ ଫ୍ଲେମ୍ରେ କଭର୍ କରି 10 ମିନିଟ୍ ପାଇଁ। ଏଥର ଆମର ରେଡ଼ି ହେଇଯାଇଛି ବୁଟର ସେଇ ୟୁନିକ୍ ରେସିପି। ପୁଣି ଦେଖାହେବ ଆଉ ଏକ ରେସିପିରେ। ରହିଲି, ଜୟ ଜଗନ୍ନାଥ।